ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର କୋର୍ 5 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଥାର୍ଡ଼ ସେମିଷ୍ଟାର ନିମନ୍ତେ ଉଦ୍ଦିଷ୍ଟ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଭାରତୀୟ ଆର୍ଯ୍ୟ ଭାଷା ମୁଖ୍ୟତଃ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି, ଯଥା ପ୍ରଥମ ରହିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟରେ ରହିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ତୃତୀୟରେ ରହିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏହି ତିନୋଟି ମୁଖ୍ୟ ସ୍ତର ଦେଇ କ'ଣ କରିଛି ନା ଭାରତୀୟ ଆର୍ଯ୍ୟ ଭାଷାଟି ଗତି କରିଛି। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଏବଂ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ହେଉଛି 1000 ଖ୍ରୀଷ୍ଟାବ୍ଦରୁ ପରବର୍ତ୍ତୀ ସମୟ। ଏହା ହେଉଛି 1000 ଖ୍ରୀଷ୍ଟାବ୍ଦରୁ ପରବର୍ତ୍ତୀ ସମୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସନ୍ଧ୍ୟ ଭାଷା କହିଲେ କ'ଣ ବୁଝାଏ? ଚର୍ଯ୍ୟା ଗୀତିକାର ଭାଷା ଦୁଇ ଅର୍ଥ ବୋଧକ। ତ ଉତ୍ତରଟି ହେଉଛି ଚର୍ଯ୍ୟା ଗୀତିକାର ଭାଷା ହେଉଛି ଦୁଇ ଅର୍ଥ ବୋଧକ, ଗୋଟିଏ ବାହ୍ୟ ଅର୍ଥ ଏବଂ ଅନ୍ୟ ଗୋଟିଏ ହେଉଛି ଗୁହ୍ୟ ଅର୍ଥ। ତ ଚର୍ଯ୍ୟା ଗୀତିକାର ଭାଷା ହେଉଛି ଦୁଇ ଅର୍ଥ ବୋଧକ, ପ୍ରଥମଟି ହେଉଛି ବାହ୍ୟ ଅର୍ଥ ଏବଂ ଅନ୍ୟଟି ହେଉଛି ଗୁହ୍ୟ ଅର୍ଥ। ବାହ୍ୟ ଅର୍ଥରେ ବର୍ଣ୍ଣନା ପ୍ରକାଶ ପାଉଥିବା ସ୍ଥଳେ ଗୁହ୍ୟ ଅର୍ଥରେ ସାଧନ ତତ୍ତ୍ୱର ଉପସ୍ଥାପନା କରିଥାଏ। ଏହା ହିଁ ସନ୍ଧ୍ୟା ଭାଷାର ଅଭିପ୍ରାୟ ଅଟେ। ସନ୍ଧ୍ୟା ଭାଷାର ଅର୍ଥ ଯୋଡ଼ିବା, ଏହି ଭାଷାର ରଚନାରେ ଭିନ୍ନ ଭିନ୍ନ ଅର୍ଥ ଯୋଡ଼ାଯାଇଛି। ତ ସନ୍ଧ୍ୟା ଭାଷାରେ ଅର୍ଥ ଗୁଡ଼ିକ ଯୋଡ଼ାଯାଏ। ତ ଏହି ଭାଷାର ରଚନାରେ ଭିନ୍ନ ଭିନ୍ନ ଅର୍ଥ ଗୁଡ଼ିକ ଯୋଡ଼ାଯାଇଛି। ବଳରାମ ଦାସଙ୍କ ରଚନା ଗୁଡ଼ିକରେ ନାମ ଲେଖ କର। ତ ବଳରାମ ଦାସଙ୍କ ରଚନା ଗୁଡ଼ିକର ନାମ ଗୁଡ଼ିକ କ'ଣ କ'ଣ ଅଟେ? ବଳରାମ ଦାସଙ୍କର ଅନ୍ୟାନ୍ୟ କୃତି ଗୁଡ଼ିକ ମଧ୍ୟରେ ଜଗମୋହନ ରାମାୟଣ, କାନ୍ତକୋଇଲି, ଲକ୍ଷ୍ମୀପୁରାଣ, ଜ୍ଞାନ ଚୂଡ଼ାମଣି, ସପ୍ତାଙ୍ଗ, ଜଗସାଇଟିକା, ବେଢ଼ା ପରିକ୍ରମା, ଗୁପ୍ତଟୀକା, ଭାବସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ ଆଦି ଉଲ୍ଲେଖନୀୟ। କାହାର? ଏ ସମସ୍ତ ରଚନା ଗୁଡ଼ିକ ହେଉଛି ବଳରାମ ଦାସଙ୍କର ଉଲ୍ଲେଖନୀୟ ରଚନାବଳୀ ଗୁଡ଼ିକ। କବି ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? ପ୍ରଶ୍ନଟି ହେଉଛି କବି ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? କବି ସାରଳା ଦାସ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। କବି ସାରଳା ଦାସ କ'ଣ ଥିଲେ ନା ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମକାଳୀନ ଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅଥବା କବି ସୂର୍ଯ୍ୟ ବଳଦେବ ରଥଙ୍କର ଦୁଇଟି ଅନନ୍ୟ କୃତିର ନାମ ଉଲ୍ଲେଖ କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଦୁଇଟି ଅନ୍ୟାନ୍ୟ କୃତି ହେଉଛି ବୈଦେହୀଶ ବିଳାସ ଏବଂ ଲାବଣ୍ୟବତୀ। କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବା ହାସ୍ୟ କଲ୍ଲୋଳ। ଭାରତବର୍ଷର ସର୍ବପ୍ରଥମ ଲିପିଟି କେଉଁଟି? ତ ଭାରତବର୍ଷର ସର୍ବପ୍ରଥମ ଲିପିଟି ହେଉଛି ପ୍ରାଚୀନ ବ୍ରାହ୍ମୀ ଲିପି ହିଁ ସର୍ବପ୍ରଥମ ଲିପି ଅଟେ। ତ ଭାରତବର୍ଷର ଲିପିମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ଲିପିଟି ହେଉଛି ବ୍ରାହ୍ମୀ ଲିପି, ଏହା ହିଁ ସର୍ବପ୍ରଥମ ଲିପି ଅଟେ। କରଣୀ ଲିପିର କାହିଁକି ଏଭଳି ନାମକରଣ ହୋଇଛି? ତ କରଣୀ ଲିପିର ନାମକରଣ ଏଭଳି କାହିଁକି ହୋଇଛି?
ପ୍ରଥମେ କରଣ ଜାତିର ଲୋକମାନେ ମୁଖ୍ୟତଃ ମୋହରିର ବା ଲେଖକ କାର୍ଯ୍ୟ କରୁଥିଲେ। ସେମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଲିଖନ ପଦ୍ଧତିରେ ବ୍ୟବହୃତ ଲିପିକୁ କରଣୀ ଲିପି କୁହାଯାଏ। ତ କରଣୀ ଲିପି କହିଲେ ଆମେ କ'ଣ ବୁଝୁନା? ପ୍ରଥମେ କରଣ ଜାତିର ଲୋକମାନେ ମୁଖ୍ୟତଃ ମୋହରିର ବା ଲେଖକ କାର୍ଯ୍ୟ କରୁଥିଲେ। ତ ସେମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଲିଖନ ପଦ୍ଧତିରେ ବ୍ୟବହୃତ ଲିପିକୁ କରଣୀ ଲିପି କୁହାଯାଏ। ଏହାର ଅନ୍ୟ ନାମ ହେଉଛି କଚେରୀ ଲିପି। ତ କରଣୀ ଲିପିର ଅନ୍ୟତମ ନାମ କ'ଣ ଅଟେ ନା କଚେରୀ ଲିପି ଅଟେ। ଓଡ଼ିଆ ଲିପି କେଉଁ କ୍ରମରେ ଲେଖାଯାଏ? ଓଡ଼ିଆ ଲିପିଗୁଡ଼ିକ ବାମରୁ ଆରମ୍ଭ ହୋଇ ଡାହାଣ ଦିଗ କ୍ରମରେ ଲେଖାଯାଏ। ତ ଓଡ଼ିଆ ଲିପିଗୁଡ଼ିକ ବାମରୁ ଆରମ୍ଭ ହୋଇ ଡାହାଣ ଦିଗ କ୍ରମରେ ଏହାକୁ ଲେଖାଯାଏ। ପ୍ରାଚୀନତମ ଅଭିଲେଖର ନାମ କ'ଣ? ଏହା କେଉଁ ଲିପିରେ ଖୋଦିତ? ସର୍ବପ୍ରାଚୀନ ଅଭିଲେଖର ନାମ ହେଉଛି ଉର୍ଜାନ ଶିଳାଲେଖା। ତ ସର୍ବପ୍ରାଚୀନ ଶିଳାଲେଖା ଅଭିଲେଖର ନାମ ହେଉଛି କ'ଣ ଅଟେ ନା ଉର୍ଜାନ ଶିଳାଲେଖା। ଏହା 1051ରେ ଦ୍ୱିତୀୟ ବ୍ରଜହସ୍ତ ଦେବଙ୍କ ଆଦେଶରେ ଲିଖିତ ହୋଇଥିଲା। ତ ସର୍ବପ୍ରାଚୀନ ଅଭିଲେଖର ନାମ ହେଉଛି ଉର୍ଜାନ ଶିଳାଲେଖ। ଏହା ଖ୍ରୀଷ୍ଟୀୟ 1051ରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଆଦେଶରେ ଲିଖିତ ହୋଇଥିଲା। ଅଭିଲେଖ ଗୁଡ଼ିକରେ କେଉଁ ବିବରଣୀ ଖୋଦିତ ହୋଇଥାଏ? ପ୍ରଶ୍ନଟି ହେଉଛି, ଅଭିଲେଖ ଗୁଡ଼ିକରେ କେଉଁ ବିବରଣୀ ଖୋଦିତ ହୋଇଥାଏ? ଅଭିଲେଖ ଗୁଡ଼ିକରେ ରାଜାମାନଙ୍କର ରାଜ୍ୟଜୟ, ଅନୁଶାସନ, ବ୍ରାହ୍ମଣ, ସନ୍ନ୍ୟାସୀ, ପୂଜକ, ପୁରୋହିତ ତଥା ଦେବାଦେବୀଙ୍କୁ ଦକ୍ଷିଣା ଦେବା, ସେବା ପୂଜାବିଧାନ ନିମିତ୍ତ ନିଷ୍କର ଭୂମି, ସ୍ୱର୍ଣ୍ଣ ମୁଦ୍ରା, ଗୋସମ୍ପଦ ଅର୍ପଣ ଇତ୍ୟାଦି ବିବରଣୀ ଖୋଦିତ ହୋଇଥାଏ। ତ ଅଭିଲେଖରେ ଏହି ସମସ୍ତ ବିଷୟ କ'ଣ ହୋଇଥାଏ ନା ଖୋଦିତ ହୋଇଥାଏ। ଅଭିଲେଖରେ ସ ସ ସର କିଭଳି ବ୍ୟବହାର କରାଯାଇଛି? ଅଭିଲେଖରେ ସ ସ ସର ବ୍ୟବହାର କୌଣସି ନିର୍ଦ୍ଦିଷ୍ଟ ନିୟମ ରକ୍ଷା କରାଯାଇ ନାହିଁ। ଯଥା ପରମେଶ୍ୱର ପ୍ରମେଶ୍ୱର, ମନୁଷ୍ୟ ମନୀଷ, ଶୃଙ୍ଗାର ସିଙ୍ଗାର, ସିଦ୍ଧେଶ୍ୱର ସିଦ୍ଧେଶ୍ୱର, ଦଶ ଦଶ। ତ ସର ପରିବର୍ତ୍ତନ ଏଠାରେ ଆମେ ଦେଖିପାରୁଛୁ। ଦେଶ ଦେଶ। ଅଭିଲେଖର ସ୍ୱର ସଂକୋଚନ କିଭଳି ଲକ୍ଷ୍ୟ କରାଯାଏ? ଅଭିଲେଖର ସ୍ୱର ସଂକୋଚନ କିଭଳି ଲକ୍ଷ୍ୟ କରାଯାଏ? ଉତ୍ତରଟି ହେଉଛି ଗୁରୁବାରେ ଗୁରୁବାରେ, ପୁରୁଷୋତ୍ତମ ପୁରୁଷୋତ୍ତମ, ପରୀକ୍ଷା ପ୍ରୀକ୍ଷା, ଗଜପତି ଗଜପତି ଇତ୍ୟାଦି। ସାରଳା ସାହିତ୍ୟରେ ଶବ୍ଦ ବିନ୍ୟାସ କିଭଳି ହୋଇଛି? ପ୍ରଶ୍ନଟି ହେଉଛି, ସାରଳା ସାହିତ୍ୟରେ ଶବ୍ଦ ବିନ୍ୟାସ କିଭଳି ଭାବରେ ହୋଇଛି? ସାରଳାଙ୍କର ମହାଭାରତ ଓ ଚଣ୍ଡୀ ପୁରାଣର ବିଭିନ୍ନ ସ୍ଥାନରେ ପ୍ରୟୋଗ ଶବ୍ଦ ବିନ୍ୟାସ ଆଣ୍ଠୁ ଆଣି ପାଣି, ଲହ ଲହ ଜିହ୍ବା, ଟହ ଟହ ହସ, ସ୍ତରୀକୂଳ, ଅନ୍ଧାରୀ ବିଜେ, ପ୍ରଳୟନ୍ତ କାଳ ଇତ୍ୟାଦି। ଚର୍ଯ୍ୟା ଗୀତିକାରେ କ୍ରିୟା ଗଠନର ବିଧି କିଭଳି ହୋଇଥାଏ? ଚର୍ଯ୍ୟା ଗୀତିକାରେ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକାରେ କ୍ରିୟା ଗଠନର ବିଧି କିଭଳି ଭାବରେ ହୋଇଥାଏ? ଉତ୍ତରଟି ହେଉଛି, ଚର୍ଯ୍ୟା ଗୀତିକାରେ କ୍ରିୟା ବିଭିନ୍ନ କାଳରେ ପ୍ରୟୋଗ ହୋଇଥାଏ। ବର୍ତ୍ତମାନ କାଳରେ ଅ, ଐ, ଅର୍ଷ, ସି, ଏ, ଏଥି। ଅତୀତ କାଳରେ ଇ, ଇଲ, ଅଲ୍, ଏଲ୍ ଇତ୍ୟାଦି। ଭବିଷ୍ୟତ କାଳରେ ଇବ, ଇବଇ, ମି, ଅମି ଇତ୍ୟାଦି। ଅନୁଜ୍ଞାନରେ ଅ, ଅହ, ହି, ହୁ ଇତ୍ୟାଦି। ଅସମାପିକା କ୍ରିୟାରେ ଇ, ଇୟ, ହେରି, ଛଇ ଇତ୍ୟାଦି କ'ଣ କରାଯାଏ ନା ଚର୍ଯ୍ୟାଗୀତିକାରେ ଏହି ସମସ୍ତ କ୍ରିୟା ଗଠନ ବିଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାରଳାଙ୍କର ସମୁଦାୟ କୃତି କେଉଁ ଛନ୍ଦ ନିୟମରେ ରଚିତ? ଏହି ଛନ୍ଦର ପ୍ରଧାନ ଲକ୍ଷଣ କ'ଣ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାରଳାଙ୍କର ସମୁଦାୟ କୃତ କେଉଁ ଛନ୍ଦ ନିୟମରେ ରଚିତ ଏବଂ ଏହି ଛନ୍ଦର ପ୍ରଧାନ ଲକ୍ଷ୍ୟଟି କ'ଣ ଅଟେ? ଉତ୍ତରଟି ହେଉଛି, ସାରଳାଙ୍କର ରଚନା ମଧ୍ୟରେ ଯେଉଁ ଛନ୍ଦ ନିୟମ ଦେଖାଯାଏ ତାହା ହେଲା ଦାଣ୍ଡିବୃତ୍ତ। ତ ସାରଳା ଦାସଙ୍କର ରଚନା ମଧ୍ୟରେ ଯେଉଁ ଛନ୍ଦ ଗୁଡ଼ିକର ନିୟମଟି ଦେଖାଯାଏ ତାହା ହେଉଛି ଦାଣ୍ଡିବୃତ୍ତରେ ରଚିତ। ଅସମାନତା ଦାଣ୍ଡିବୃତ୍ତର ପ୍ରଧାନ ଲକ୍ଷଣ। ତ ଅସମାନତା ହେଉଛି ଦାଣ୍ଡିବୃତ୍ତର କ'ଣ ଅଟେ ନା ପ୍ରଧାନ ଲକ୍ଷଣ। ଏଥିରେ ପାଠକ ପଢ଼ିଲା ବେଳେ ସ୍ୱର ଲହର କମ୍ପନ ମଧ୍ୟରେ ଇଚ୍ଛା ଅନୁସାରେ ବିରତି ନେଇପାରେ। ତ ଏଥିରେ ଯେଉଁ ପାଠକମାନେ ପଢ଼ନ୍ତି, ତ ସେମାନେ ସ୍ୱର ଲହରର କମ୍ପନ ମଧ୍ୟରେ କ'ଣ କରିପାରନ୍ତି ନା ଇଚ୍ଛା ଅନୁସାରେ ବିରତି ନେଇ ପାରନ୍ତି ବା ନେଇପାରେ।